ଫରେଷ୍ଟ ଗେଟ ଠାରେ ରେଜାଙ୍ଗାଲା କଳସ ଯାତ୍ରାକୁ ଭବ୍ୟ ସ୍ବାଗତ। ରେଜାଙ୍ଗାଲା କଳସ ଯାତ୍ରାକୁ ଆଜି ଗଜପତି ଜିଲ୍ଲା ପକ୍ଷରୁ 16 ଖଣ୍ଡ ଗୋପାଳ ସମାଜ ଏବଂ ଉତ୍କଳ ଯାଦବ ମହାସଭା ସଂଗଠନ ପକ୍ଷରୁ ସ୍ବାଗତ କରାଯାଇଥିଲା। ଗଜପତି ଜିଲ୍ଲାରେ ଚାନ୍ଦିପୁର, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଛେଳିଗଡ଼ ଏବଂ ରାମଗିରିଠାରେ 16 ଖଣ୍ଡ ଗୋପାଳ ସମାଜ ଜିଲ୍ଲା ସଭାପତି ଖୋଦାଳ ଗୌଡ଼, ସମ୍ପାଦକ ରାଜେନ୍ଦ୍ର ଗୌଡ଼ଙ୍କ ସହ ଗ୍ରାମବାସୀ ସ୍ବାଗତ କରିଥିଲେ। ସେହିପରି ପାରଳାଖେମୁଣ୍ଡି ଗୋସାଣୀ ଏବଂ ଗୁମ୍ମା ତାଲୁକାର ସଭାପତି ଏବଂ ସମ୍ପାଦକଙ୍କ ସହ 16 ଖଣ୍ଡ ଗୋପାଳ ସମାଜର ବ୍ୟକ୍ତିବିଶେଷମାନେ ସ୍ଥାନୀୟ ଫରେଷ୍ଟ ଗେଟ୍ ଛକ ନିକଟରେ କଳସ ଯାତ୍ରାକୁ ଭବ୍ୟ ସ୍ବାଗତ ଏବଂ ସମ୍ବର୍ଦ୍ଧନା କରିବା ସହ ଏକ ବିରାଟ ବାଇକ୍ ରାଲି କରି ମେଡିକାଲ ଛକ ଦେଇ ପୁରୁଣା କୋର୍ଟ ନିକଟସ୍ଥ ଗୌଡ଼ସାହିଠାରେ କଳସ ଯାତ୍ରା ପହଞ୍ଚିଥିଲା। ଏହାକୁ ମହିଳା ସ୍ବାଗତ କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଉକ୍ତ କଳସ ଯାତ୍ରାକୁ ମହା ଆଡ଼ମ୍ବରେ ପୁଣି ଉକ୍ତ ରାସ୍ତା ଦେଇ ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏହି ଅବସରରେ ଉତ୍କଳ ଯାଦବ ମହାସଭାର ରାଜ୍ୟ ଯୁବ ସଭାପତି ଅମର ନାୟକ ଯାଦବ କଳସର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ମଞ୍ଚାସୀନ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ତିନୋଟି ତାଲିକାର ସଭାପତି ମନୋରଞ୍ଜନ ଗୌଡ଼, ଉତ୍କଳ ଯାଦବ ମହାସଭାର ଉପସଭାପତି ହୃଷିକେଶ ଗୌଡ଼, ଗୁମ୍ମା ସଭାପତି ତାରିଣୀ ଗୌଡ଼ଙ୍କ ସହ ନରସିଂହ ଗୌଡ଼, ପୂର୍ଣ୍ଣଚନ୍ଦ୍ର ମହାକୁଡ଼ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିଶିର କୁମାର ଗୌଡ଼, ବିଜୟ କୁମାର ଗୌଡ଼, ସୀତାରାମ ପ୍ରଧାନ, ସୂର୍ଯ୍ୟ ମହାକୁଡ଼, ସୁରେଶ ମହାକୁଡ଼, କାଳିଆ ଗୌଡ଼ ପ୍ରମୁଖ ପରିଚାଳନା କରିଥିଲେ।